ବଢ଼ିପାରେ ଓଡ଼ିଶା ବିଧାନସଭା ଆସନ ସଂଖ୍ୟା। ବିଧାନସଭା ସୀମା ପୁନଃ ନିର୍ଦ୍ଧାରଣ ନେଇ ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସଂକେତ। କହିଲେ, ବଢ଼ିପାରେ ଆଉ 50 ସିଟ୍ ସଂଖ୍ୟା, 147ରୁ 200କୁ ବଢ଼ିପାରେ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଗୋଟିଏ ସ୍ଥାନରେ ହେବ ନୂଆ ଲୋକସେବା ଭବନ ଓ ବିଧାନସଭା ସୌଧ। 3623 କୋଟିର ପ୍ରକଳ୍ପକୁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଜୟଦେବ ବିହାର ନନ୍ଦନକାନନ ସ୍ୱତନ୍ତ୍ର ଏଲିଭେଟେଡ୍ କରିଡରର ବି ଶିଳାନ୍ୟାସ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ମାମଲାରେ ତନାଘନା କରୁଛି ସିବିଆଇ। ପୁଣି ଆଉ କିଛି ଆଶାୟୀ ପରୀକ୍ଷାର୍ଥୀଙ୍କୁ ସମନ କଲା ସିବିଆଇ। ସିବିଆଇ ଅଫିସରେ ହାଜର ହୋଇ ରଖିବେ ପକ୍ଷ। ସେପଟେ ଖୁବ୍ ଶୀଘ୍ର ଖୋଲିବ ସିଲିକନ୍ ଟେକ୍ ସହ ଓପିଆରବିର କାରନାମା। ବଲାଙ୍ଗୀର ସଦର ଥାନାରେ ଉତ୍ତେଜନା। ଥାନା ଘେରିଲେ ଶହ ଶହ ମହିଳା ଓ ପୁରୁଷ। ବଲାଙ୍ଗୀର ପାଟନାଗଡ଼ ରାସ୍ତା ଅବରୋଧ କଲେ ଲୋକେ। ଚୋରଙ୍କୁ ଥାନାକୁ ଆଣି ପୋଲିସ ଛାଡ଼ି ଦେଇଥିବା ଅଭିଯୋଗରେ ପ୍ରତିବାଦ। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତି ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ। ସଠିକ୍ କାରଣ ନ ଜଣାଇବା ଯାଏଁ ମୃତଦେହ ନ ନେବାକୁ ପରିବାର ଲୋକଙ୍କ ଜିଦ୍। ସିଡିଏମ୍ଓ କହିଲେ, ପୋଷ୍ଟମର୍ଟମ ପରେ ଜଣାପଡ଼ିବ କାରଣ। ନୂଆ ଦଳ ଗଠନ ପୂର୍ବରୁ ମୋକିମଙ୍କ ଶକ୍ତି ପ୍ରଦର୍ଶନ। ରାଜଧାନୀରେ ଜାତୀୟ ଯୁବ ଦିବସ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଲେ ଝିଅ ସୋଫିଆ ଫିରଦୋସ। ଖୋଲା ମଞ୍ଚରେ ବାପାଙ୍କୁ ପ୍ରଶଂସା। କହିଲେ, ଗୋଟିଏ ମୁଦ୍ଦା ନେଇ ଆଗକୁ ବଢ଼ିବେ। ଏବଂ ରାଜଧାନୀରୁ ବଡ଼ ସାଇବର ଠକ ଗ୍ୟାଙ୍ଗ ଗିରଫ ମାମଲା। ପ୍ରି ଆକ୍ଟିଭ ସିମ୍ ସଂଗ୍ରହ କରୁଥିବା ଆଉ ତିନି ଅଭିଯୁକ୍ତଙ୍କୁ ବାନ୍ଧିଲା ବଡ଼ଗଡ଼ ପୋଲିସ। କାଲି ଗିରଫ ହୋଇଥିଲେ 12 ଠକ। ଜବତ ହୋଇଥିଲା ବିପୁଳ ଫୋନ୍, ଲାପଟପ୍ ଓ ସିମ୍।